ଆମର ଗୋଟେ ଅର୍ଡରଟା ଥିଲା, ଯାଇଥିଲୁ ତାକୁ ରିସିଭ୍ କରିବା ପାଇଁ। ଆଉ ସେ ପାର୍ସଲଟା ଏତେ ଭାରି ହବ ବୋଲି ମୁଁ ତ କେବେ ଭାବିନଥିଲି। ଆଉ ଚାଲନ୍ତୁ ଦେଖିବି ପାର୍ସଲରେ କ'ଣ କ'ଣ ସବୁ ଅଛି। କାମରୁ ଆମେ 7ଟା ବଣ୍ଡଲ କରି ଘରକୁ ବାହାରିଲୁ। ଆଉ ଦୋକାନରେ ଗୋଟେ ବିସ୍କୁଟ ଖାଇକି ଯାଉଥିଲୁ। ତାପରେ ଆମ ଝିଅର ବି ଅଙ୍ଗନବାଡ଼ି ସେତେବେଳେ ଛୁଟି ହେଇଯାଇଥିଲା, ତାକୁ ଧରିକି ଆମେ ବାହାରି ଯାଇଥିଲୁ ଘରକୁ। ଆଉ ବାଟରେ ଆମକୁ ଫ୍ରି ଫାୟାର ଗେମ୍ର ଅଟୋ ଗାଡ଼ି ମିଳିଯାଇଥିଲା। ଆଉ ଡ୍ରାଇଭର ତ ହେଲମେଟ ପିନ୍ଧି ନଥିଲା, ଲାଗୁଛି ଆଗକୁ ଗଲେ ହେଡସଟ୍ ଖାଇବା। ଆଉ ହଉ ଛାଡ଼ ସେ କଥା। ସନ୍ଧ୍ୟା ହେଲା ପରେ ଆମେ ପଳେଇ ଆସିଲୁ କମ୍ପାନୀ, ଆମେ ଯୋଉଠି କାମ କରୁଥିଲୁ। ଆଉ ଆଜି ତାର କିଛି ପେମେଣ୍ଟ ନବୁ। ଆଉ ଆମେ ସବୁ ପଇସା ଧରିଲା ପରେ ପଳେଇଥିଲୁ ହାଟ ଆଡ଼େ ଟିକେ ବୁଲିବା ପାଇଁ। ଦେନ୍ ବୁଲାବୁଲି ସାରିଲା ପରେ ପଇସା କିଛି ବଳେଇଥିଲୁ, କାହିଁକି ନା କାଲି ଗୋଟେ ଅର୍ଡରଟେ ଆସିବ। ସନ୍ଧ୍ୟା ହେଇ ରାତି ହେଇ ସକାଳ ପାଇଲା। ଆଉ ଗୋଟାଏ ପାଖାପାଖି ବେଳକୁ ଆମକୁ ଗୋଟେ କଲ୍ ଆସିଲା ଆଉ ଆମେ ଚାଲିଲୁ ନବୀନ ଆମ ପାର୍ସଲ ରିସିଭ୍ କରିବା ପାଇଁ। ଆମ ଗାଁ ପିଲା ହୁଅନ୍ତୁ କି ମୁଁ ହୁଏ, ଯେତେବେଳେ ଆମେ ଅର୍ଡର କରୁ ଆମର ପାର୍ସଲ ଆସେ ବାଇକ୍ କିମ୍ବା ସ୍କୁଟିରେ। ହେଲେ ଆଜି ଅର୍ଡରଟା ଆସିଛି ଟାଟା ଏସ୍। ଆଉ ଟୋଟାଲ ୱେଟ୍ ହବ ଏଇ ପାର୍ସଲ 30 କେଜି। ଆଉ ଧରିକି ପଳେଇ ଆସୁଛୁ ଆମେ ଘରକୁ। ଆଉ ଏଟାକୁ ଏବେ ଆମେ ଅନବକ୍ସିଂ କରିବୁ। ଆ ଭିତରେ ଯେତିକି ସବୁ କିଛି ଜିନିଷ ଅଛି, ସବୁ କିଛି ଆପଣମାନେ ଗୋଟେ ଗୋଟେ ଭିଡିଓରେ ଦେଖିବେ। ବାକି ଆମ ଗାଁ ପିଲାମାନଙ୍କୁ ଟିକେ ବଡି ବନେଇବାକୁ ଇଚ୍ଛା ହେଲା, ସେଥିପାଇଁ ଏଇ ଜିନିଷଟା ଅର୍ଡର କରିଦେଲି। ଆଉ ମତେ ତ ଏସବୁରେ କିଛି ଇଣ୍ଟରେଷ୍ଟ ନାହିଁ, ବାସ୍ ଭିଡିଓରେ କିଛି କ୍ଲିପ୍ ଆଡ୍ ହବ, ସେଥିପାଇଁ ମୁଁ ଏସବୁ କିଛି ଟେକା ଟେକି କରିଦଉଛି। ଆଉ ଏବେ ତ ଆମ ଚିଙ୍ଗିଡା ମାନେ ହିଁ ପଳେଇ ଆସିଲେଣି ବଡି ବନେଇବା ପାଇଁ। ବାକି ମୁଁ ରହୁଛି, ନହେଲେ ଏମାନଙ୍କର ବଡି ଦେଖି ଆପଣମାନେ ତ ଲାଇକ୍ ବି କରିବେ। ଆଉ ଆଜିର ଭିଡିଓଟା ବାସ୍ ମୁଁ ଏଇଠି ହିଁ ରଖୁଛି, ନହେଲେ ଆମ ଗାଁ ପିଲା ସବୁ ବଡି ବିଲ୍ଡର ହେଇଯିବେ। ଆଉ ଏସବୁ ରଖିବା ପାଇଁ ଗୋଟେ ଜାଗାଟେ ବି କରିଦେଇଛି। ବାକି ଆପଣମାନଙ୍କୁ ଯଦି ମୋର ଭିଡିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ନେକ୍ସଟ ଭିଡିଓରେ।